ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ହିନ୍ଦୀ ସଂସ୍କୃତ ପରୀକ୍ଷା ଥିଲା। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ଜାହିର କରିଛନ୍ତି। କେମିତି ଥିଲା ପରୀକ୍ଷା, କ'ଣ ଆଶା ରଖିଛନ୍ତି ପରୀକ୍ଷାର୍ଥୀ, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ଦଶମ ବୋର୍ଡ଼ ପରୀକ୍ଷା ଆଜି ଶେଷ ହୋଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି ଏବଂ ଗତ କିଛି ଦିନ ଧରି ଏ ପରୀକ୍ଷା ଦେଇଥିବା ବେଳେ ଆଜି ପରୀକ୍ଷା କେନ୍ଦ୍ରରୁ ପରୀକ୍ଷାର୍ଥୀମାନେ ବାହାରି ପଡ଼ିଛନ୍ତି। ହାତରେ କୋଶ୍ଚିନ୍ ପେପର ରହିଛି, ପ୍ରଶ୍ନପତ୍ର ରହିଛି ଏବଂ ମୁହଁରେ ମଧ୍ୟ ହସ ରହିଛି। ନିଶ୍ଚିତ ରୂପେ ପରୀକ୍ଷା ଭଲ ହେଇଥିବ। ତେବେ ଯେତେବେଳେ ଜୀବନର ପ୍ରଥମ ପାହାଚ ବୋଲି କୁହାଯାଉଛି, ମେଟ୍ରିକ କଥା କୁହାଯାଉଛି, ମେଟ୍ରିକ ପରୀକ୍ଷା ପାହାଚର ଜୀବନର ପ୍ରଥମ ପାହାଚର ପରୀକ୍ଷା ସରିଛି, ତ କେମିତି ପରୀକ୍ଷା ଅଛି ଏବଂ କ'ଣ ଅନୁଭବ କରୁଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ମେଟ୍ରିକ ପରୀକ୍ଷା ଆଜି ଶେଷ ପରୀକ୍ଷା, କ'ଣ ଥିଲା, କେମିତି ହେଇଛି?
ବହୁତ ଭଲ ହେଇଛି ଆଣ୍ଡ
କ'ଣ ଏକ୍ଜାମ୍ ଥିଲା ଆଜି?
ଆଜି ସାଂସ୍କ୍ରିଟ ଏକ୍ଜାମ୍ ଥିଲା, ବହୁତ ଭଲ ହେଇଛି, ବହୁତ ଜଲ୍ଦି ବି ସରିଛି।
ଆଚ୍ଛା, କେତେ କ'ଣ ପରସେଣ୍ଟେଜ ଆସିବ ବୋଲି ମନରେ ଇଚ୍ଛା ଅଛି?
70 ଉପରେ ଆସିବ।
ନିଶ୍ଚିତ ରୂପେ ଦେଖନ୍ତୁ, ପରୀକ୍ଷା ଭଲ ରହିଛି। ଆପଣଙ୍କର କ'ଣ ଏକ୍ଜାମ୍ ଥିଲା? ଯେହେତୁ ସାଂସ୍କ୍ରିଟ ଏବଂ ହିନ୍ଦୀ ଦୁଇଟା ଥିଲା, କେଉଁ ସବଜେକ୍ଟ ଥିଲା ଏବଂ ଯେତେବେଳେ ପରୀକ୍ଷା ସରିଯାଏ, ପୁରା ପରୀକ୍ଷା ସରିଛି, ପରୀକ୍ଷାକୁ ନେଇକି କ'ଣ ଆଶା?
ଭଲ ହେବ ବୋଲି ଆଶା ଅଛି। ସବୁ ପରିଶ୍ରମ କରି କିଛି ବର୍ଷଟି ଯାକ ତ ଆଶା ଅଛି ଭଲ ହେବ ବୋଲି।
କେତେ ପରସେଣ୍ଟେଜ, କେମିତି କ'ଣ?
80 ଉପରେ ରହିବ ବୋଲି ଆଶା ଅଛି।
କ'ଣ ଆଜି ଏକ୍ଜାମ୍ ଥିଲା?
ଆଜି ସାଂସ୍କ୍ରିଟ ଥିଲା ମୋର।
ନିଶ୍ଚିତ ରୂପେ ସାଂସ୍କ୍ରିଟ ଏକ୍ଜାମ୍ ଥିଲା, ଆପଣ କ'ଣ କହିବେ?
ଭଲ ହେଇଛି ଏକ୍ଜାମ୍।
ଆଚ୍ଛା, କେତେ ଖୁସି?
ବହୁତ ଖୁସି ଅଛି।
ଯେହେତୁ ମେଟ୍ରିକ ପରୀକ୍ଷା ସରିଯାଇଛି, ଜୀବନର ଏଇଟା ପ୍ରଥମ ପାହାଚର ପରୀକ୍ଷା ସରିଛି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛି ଡକ୍ଟର ହେବା ପାଇଁ।
ଆଚ୍ଛା, କେତେ ପରସେଣ୍ଟ ଆସିବ?
85% ପଳେଇ ଆସିବ।
ପ୍ଲସ୍ ଟୁ ସାଇନ୍ସ ପଢ଼ିବେ?
ହଁ।
ଦେଖନ୍ତୁ, ମନରେ ଯେତେବେଳେ ପରୀକ୍ଷା ସରିଛି, ପିଲାଙ୍କ ମନରେ ଅନେକ ଉତ୍ସାହ ରହିଛି, କାହିଁକି ଏବେଠୁ ସେ ଜୀବନରେ କ'ଣ ହେବେ ଭବିଷ୍ୟତ ଲକ୍ଷ୍ୟ କରୁଛନ୍ତି, ଡକ୍ଟର ହେବେ ବୋଲି କହିଛନ୍ତି ଏବଂ ମେଟ୍ରିକରେ 85% ହେବ ମଧ୍ୟ ମାର୍କ ରଖିବେ, ଏ ଆଶା ମଧ୍ୟ ରହିଛି। ଯେହେତୁ ଆପଣଙ୍କର ବି ପରୀକ୍ଷା ସରିଛି, କ'ଣ ପରୀକ୍ଷା ଥିଲା ଏବଂ କ'ଣ ମନରେ ଭାବିଛନ୍ତି ଯେ କେତେ ମାର୍କ ଆସିବ, କେତେ ପରସେଣ୍ଟ ଆସିବ, କ'ଣ କହିବେ?
ମୋ ନାଁ ମୋହିତ ମହାନ୍ତି, ମୁଁ ଗଜପତି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର। ଆମର ଆଜି ସଂସ୍କୃତ ଏକ୍ଜାମ୍ ଥିଲା, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ମୁଁ ନେଇଥିଲି। 100ରୁ ପାଖାପାଖି 85 ଏମିତି ରହିଲା ଭଳି ଅଛି, 85ରୁ 90 ଭିତରେ ରହିଲା ଭଳି ଅଛି।
ନିଶ୍ଚିତ ରୂପେ 80ରୁ 85। ପରୀକ୍ଷା ସରିଛି, ଏବେ ପରୀକ୍ଷା ସରିଲା ପରେ ପୁରା ସମୟ ରିଲାକ୍ସ ମିଳିଛି, କ'ଣ କରିବେ ଏତିକି ଭିତରେ?
ଏତିକି ଭିତରେ ମୁଁ ଆର୍ଟ ବେଶୀ, ମୋ ଆର୍ଟ ମୋତେ ବେଶୀ ପସନ୍ଦ, ସେଥିପାଇଁ ମୁଁ ଡ୍ରଇଂ କରିବି, ବହିରେ ଶାନ୍ତିରେ ପଢ଼ି, ମାନେ ସାହିତ୍ୟ ପ୍ଲସ୍ ଟୁର, ସେଇଥିପାଇଁ ପଢ଼ି ହେଇରି।
ଏକ୍ଜାମ୍ କେମିତି ଅଛି ଆଜି?
ଭଲ ହେଇଛି।
ମେଟ୍ରିକ ଏକ୍ଜାମ୍ ସରିଲା ନା ଅଛି, ବାକି ଅଛି?
ଆଉ ନାହିଁ।
କେତେ ବଢ଼ିଆ ଖୁସି ଲାଗୁଥିବ?
ହଁ।
ଏକ୍ଜାମ୍ ସରିଲା, ପରୀକ୍ଷା ସରିଲା, ବହୁତ ଖୁସି, ପିଲାଙ୍କ ମନରେ ଉତ୍ସାହ ରହିଛି, ହସ ରହିଛି, କ'ଣ କହିବେ?
ମୁଁ କାଳୀପ୍ରସାଦ ବେହେରା। ଆଜି ସାଂସ୍କ୍ରିଟ ଏକ୍ଜାମ୍ ଥିଲା, ବହୁତ ଭଲ ହେଇଥିଲା। ଆଶା କରୁଛି 85+ ଆସିବ କହିକିରି। ବହୁତ ଖୁସି ଲାଗୁଛି, ଆଜି ଏକ୍ଜାମ୍ ସରିଲା, ମୋର 10th class ସରିଲା ପୁରା।
ତ ପରୀକ୍ଷା ସରିଲା, ଏବେ କ'ଣ କରିବ ରେଷ୍ଟ ଟାଇମ୍?
ରେଷ୍ଟ ଟାଇମ୍ ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ ଆଉ ସ୍ପୋକେନ୍ ଇଂଲିଶ କ୍ଲାସ୍ ଜଏନ୍ କରିବି ବୋଲି ଭାବୁଥିଲି, ଆଉ ତାପରେ ମୋର ଟିକେ ରନିଂ ହେରିକା ଡିଫେନ୍ସ ପାଇଁ ଟ୍ରାଏ କରି, ସେଥିପାଇଁ ମୁଁ ପ୍ରିପେୟାର ହେବି।
ମୋ ନାଁ ରାଜକିଶୋର ବାରିକ। ଆଜି TLS third language Sanskrit ଥିଲା। ମୋର ଆଜି ଏକ୍ଜାମ୍ ବହୁତ ଭଲ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.